ଆଉ ନତାଶା ହିଁ ଗୋଟାଏ ମୋହରା ଯିଏ ମୋ ହିସାବରେ କାମ କରୁଛି। ଆଉ ତାପରେ ଯେତେବେଳେ ତା ନାଁରୁ ସବୁ ପ୍ରପର୍ଟି ମୋ ନାଁକୁ ହେଇଯିବ, ସେତେବେଳେ ନତାଶାକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି। ଆଉ ତାପରେ ମୁଁ ହେଇଯିବି ଏ ସାମ୍ରାଜ୍ୟର କୁଇନ୍, ମାନେ ମହାରାଣୀ।
ତମର ସବୁ ପ୍ଲାନ୍ ଠିକ୍ ଯେ, ହେଲେ ମୁକ୍ତି ଥିବା ଯାଏଁ ତମେ କେବେ ହେଲେ ସଫଳ ହବନି।
ତାକୁ ତ ଏବେ ଖାଲି ଆଦି ଜୀବନରୁ ହଟେଇଛି, ଆଉ ଯଦି ସିଏ ମୋ ରାସ୍ତାରେ ଆସେ ତାହେଲେ ତାକୁ ଦୁନିଆରୁ ହଟେଇ ଦେବି।
ତମେ ମୁକ୍ତିକୁ ଯେତେ ସହଜ ଭାବୁଛ, ସେତେ ସହଜ ମୁକ୍ତି ନୁହଁ। ତା ଜାଗାରେ ଯଦି ଅନ୍ୟ କୌଣସି ଝିଅ ଥାଆନ୍ତା, ତାହେଲେ ସେ ହାର ମାନି ଯାଇଥାନ୍ତା। ମୁକ୍ତି ଭାରି ଜିଦ୍ଦିଆ, ଠିକ୍ ତା ମା ପରି।
ଇଏ ମୋ ବିଷୟରେ କେମିତି ଜାଣିଲା ଆଉ ମୋ ମା ବିଷୟରେ କାହିଁକି କହୁଛି?
ହେଲେ ମୁଁ ବୁଝିପାରୁନି ତମର ଏତେ ମୁକ୍ତି ପ୍ରତି ରାଗ କାହିଁକି? ତମେ ତାକୁ କାହିଁକି କଷ୍ଟ ଦେବାକୁ ଚାହୁଁଛ ଆଉ ଏତେ ଘୃଣା କାହିଁକି କରୁଛ?
ତମେ ତ ନିଜ ସ୍ୱାର୍ଥ ପାଇଁ ନିଜ ରକ୍ତକୁ ବି ଛାଡ଼ୁନ, ଆଉ ସେ ତ ମୋର କେହି ନୁହଁ। ମୁଁ ତାକୁ ଛାଡ଼ିବି କେମିତି, ଯେତେବେଳେ ସେ ମୋର ଏତେ ବଡ଼ କ୍ଷତି କରିଛି?
ଦାଦା, ଶେଷରେ ସିଏ ମୋତେ ମାରିବା ପାଇଁ ଧନଶ୍ରୀ ଆଣ୍ଟିଙ୍କ ସହିତ ମିଶିକି ପ୍ଲାନ୍ କରୁଛନ୍ତି।
ସେ ତମ ନିଜର ନୁହେଁ ମାନେ? ସେ ତ ତମ ଝିଆରୀ, ତମ ବଡ଼ ଭାଇଙ୍କ ଝିଅ।
ସିଏ ଗୋଟେ ପାପ ସନ୍ତାନ। ତା ମାକୁ ମୁଁ ଏଇ ହାତରେ ମାରିଥିଲି ତା ଭୁଲ ପାଇଁ। ଆଉ ସେ ଆସିଲା ପରେ ଆମ ବଂଶର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଇଛି। ତେଣୁ ସେ ନା ଆମ ପରିବାରର ନା ସିନ୍ଧୁ ବଂଶର। ହୁଏତ ତା ଦେହରେ ମୋ ବଡ଼ ଭାଇର ରକ୍ତ ବହୁତାଇପାରେ, ହେଲେ ନା ତା ମାକୁ ସିନ୍ଦୁରର ଅଧିକାର ମିଳିଲା, ନା ଏ ଝିଅକୁ କୌଣସି ଅଧିକାର ମିଳିବ।
ସେ ନା ଆମ ପରିବାରର, ନା ସିନ୍ଧୁ ବଂଶର। ନା ତା ମାକୁ ସିନ୍ଦୁରର ଅଧିକାର ମିଳିଲା, ନା ଏଇ ଝିଅକୁ କୌଣସି ଅଧିକାର ମିଳିବ। ତା ମାକୁ ସିନ୍ଦୁରର ଅଧିକାର ମିଳିଲା, ନା ଏଇ ଝିଅକୁ କୌଣସି ଅଧିକାର ମିଳିବ। ଭାଉଜ ଭାଇକୁ କ୍ଷମା କରି ଏ ପାପକୁ ଘରକୁ ନେଇ ଆସିଲେ, କିନ୍ତୁ କ'ଣ ହେଲା? ସେ ଠିକ୍ ତା ମା ପରି ଭୁଲ କଲା। ଆଉ ତା ପାଇଁ, କେବଳ ତା ପାଇଁ ମୁଁ ନିଜ ପରିବାରଠୁ ଅଲଗା ହେଇ ଯାଯାବର ପରି ଜୀବନ କାଟୁଛି। ତାକୁ ରାସ୍ତାରୁ ହଟେଇଲା ପରେ ହିଁ ମୋର ପ୍ରତିଶୋଧ ପୁରା ହବ। ସେ ଆଉ ତା ମା ମିଶି ମୋ ଜୀବନଟାକୁ ନଷ୍ଟ କରିଦେଇଛନ୍ତି। ଛାଡ଼ିବିନି, ଛାଡ଼ିବିନି ତାକୁ। ତାକୁ ତା ମା ପାଖକୁ ପଠେଇଦେବି।
ମତେ ଲାଗୁଛି କେହି ଆସୁଛନ୍ତି। ତମେ ଏବେ ଯାଅ, ମୋର ଦରକାର ପଡ଼ିଲେ ମୁଁ ତମକୁ କଲ୍ କରିବି, ହେଲେ ତମେ ମନକୁ ଆସିବନି, ଓକେ?
ଓକେ, କିନ୍ତୁ ସେ ଝିଅ ପ୍ରତି ସାବଧାନ।
ଆଉ ହଁ, ମୁକ୍ତିକୁ ହରାଇବା ପାଇଁ ତମର ଆବଶ୍ୟକତା ଅଛି। ବାସ୍ ଖାଲି ମୋ ଫୋନ୍ କଲ୍କୁ ୱେଟ୍ କର, ଆସୁଛି।
ସେ ନା ଆମ ପରିବାରର ନା ସିନ୍ଧୁ ବଂଶର। ତା ଦେହରେ ମୋ ବଡ଼ ଭାଇର ରକ୍ତ ବହୁତାଇପାରେ, ହେଲେ ନା ତା ମାକୁ ସିନ୍ଦୁରର ଅଧିକାର ମିଳିଲା, ନା ଏ ଝିଅକୁ କୌଣସି ଅଧିକାର ମିଳିବ। ତୋର ସାହସ କେମିତି ହେଲା ଏଠି ନାଚିବା ପାଇଁ? ଯଦି ନାଚିବା ପାଇଁ ଏତେ ଇଚ୍ଛା ନା, ତାହେଲେ ଯୋଉଠୁ ଆସିଥିଲୁ ସେଇଠୁକୁ ଚାଲିଯା।
ତା ମାନେ ମୁଁ ଏତେ ଦିନ ହେଲାଣି ଗୋଟେ ମିଛ ପରିଚୟ ନେଇକି ବଞ୍ଚୁଥିଲି, ସେଇଥିପାଇଁ ଦାଦା ମତେ ଏତେ ଘୃଣା କରନ୍ତି।
ସେ ପରିବାର ମତେ ଏତେ ଘୃଣା କରନ୍ତି। ବାପା, ତମେ ବି ମତେ ଶେଷରେ ମିଛ କହିଲ। କାହିଁକି ମୋ ସହିତ ଏତେ ବଡ଼ ଅନ୍ୟାୟ କଲ? ସତରେ ସତରେ ମୁଁ ଆଜି ଅନାଥ ହେଇଯାଇଛି। ଦାଦା ଠିକ କହିଥିଲେ, ସେ ସତ ସବୁ କିଛି ମୋ ଦୁନିଆରେ ବଦଳେଇ ଦବ, ସବୁ କିଛି ବଦଳେଇ ଦବ। ଶେଷରେ ଶେଷରେ ତମେ ବି ବାପା ମତେ ମିଛ କହିଦେଲ। ଏତେ ବଡ଼ ସତକୁ ମୋଠୁ ଲୁଚେଇକି ରଖିଥିଲ। ଆଉ ମୋ ମା କିଏ? କିଏ ମୋ ସମ୍ପର୍କର? କିଏ ମୋ ମା? କିଏ?
ମୁକ୍ତି,
ଏ ପ୍ରପର୍ଟି ଆଉ ଏ ସାମ୍ରାଜ୍ୟ ପାଇଁ ମୁଁ ଯେତେବେଳେ ଏତେ ଆଗକୁ ଆସିସାରିଛି, ଆଦିକୁ ଛାଡ଼ିଦେବି କେମିତି? ଏ ବାହାଘର ଯେମିତି ହବା କଥା ସେମିତି ହବ। ଆଉ ବାହାଘରର ଗୋଟାଏ ଦିନ ପରେ ସବୁ ପ୍ରପର୍ଟି ନତାଶା ନାଁକୁ ଆସିଯିବ। ଆଉ ତାପରେ ଯେତେବେଳେ ତା ନାଁରୁ ସବୁ ପ୍ରପର୍ଟି ମୋ ନାଁକୁ ହେଇଯିବ, ସେତେବେଳେ ନତାଶାକୁ ବି ମୁଁ ମୋ ରାସ୍ତାରୁ ହଟେଇ ଦେବି।
ମୁକ୍ତି, କ'ଣ ହେଲା? ତୁମେ କାନ୍ଦୁଛ କ'ଣ ପାଇଁ? କିଏ କିଛି କହିଲା କି?
ଆଦି, ମୁଁ ତମକୁ ଶାଶୁମାଙ୍କ ବିଷୟରେ କିଛି କହିବାକୁ ଚାହୁଁଛି।
ପୁଣି ସେଇ କଥା?
ଆଦି, ମୁଁ ମିଛ କହୁନି, ବରଂ ପ୍ରମାଣ ସହିତ ତମକୁ କିଛି ଗୋଟେ ଦେଖେଇବାକୁ ଚାହୁଁଛି। ତମେ ଥରେ ଥରେ ଫୋନ୍ ଦେଖ, ତାପରେ ତମକୁ ଯାହା କହିବା କଥା କହିବି।
କାହିଁକି ମୁକ୍ତି, କାହିଁକି ସବୁବେଳେ ନାନାଙ୍କୁ ମୋ ସାମ୍ନାରେ ଛୋଟ କରୁଛ ତମେ?
ଆଦି,
ଦେଖ ମୁକ୍ତି, ମୁଁ ସବୁବେଳେ ତମକୁ ଗୋଟେ ଭଲ ସାଙ୍ଗ ହିସାବରେ ଦେଖିଛି। ତମେ ଏଇଠି କାନ୍ଦୁଥିଲ, ସେଇଥିପାଇଁ ଆସିଲି। ଲାଗିଲା ତମେ କୌଣସି ଅସୁବିଧାରେ ଅଛ, କିନ୍ତୁ ସାଙ୍ଗେ ସାଙ୍ଗେ ନାନାଙ୍କ କଥା ଷ୍ଟାର୍ଟ ହେଇଗଲା। ମୁଁ ତମକୁ କହିଛି ନା, ବାରମ୍ବାର କହିଛି, ନାନା କି ମୋ ପରିବାର ଲୋକଙ୍କ କଥା ମୋ ସହିତ ହବନି।
ଆଦି, ବାସ୍ ଗୋଟେ ଥର, ଗୋଟେ ଥର।
ତମେ ଏଇଠି କାନ୍ଦୁଥିଲ, ସେଇଥିପାଇଁ ସାନ୍ତ୍ୱନା ଦେବା ପାଇଁ ଗୋଟେ ମାନବିକତା ଦୃଷ୍ଟିରୁ ମୁଁ ଆସିଥିଲି। କିନ୍ତୁ ମୋତେ ଲାଗୁଛି ତମେ ଠିକ୍ ହେଇଗଲଣି, ସେଥିପାଇଁ ଏ କଥା ଏଇଠି ହିଁ ଶେଷ ହେଲା। ଓକେ? ହଁ, ରାଗିଣୀ ସାମନ୍ତରାୟର ସତ ସମସ୍ତଙ୍କ ସାମ୍ନାକୁ ଆଣିଲ, ସେଥିପାଇଁ thank you. କିନ୍ତୁ ସବୁବେଳେ ତମେ ହିଁ ସତ କହିବ ସେମିତି କିଛି ମାନେ ନାହିଁ, କାହିଁକିନା ସିଏ ବି ମୋତେ ଧୋକା ଦେଇଛନ୍ତି ଆଉ ତମେ ବି ମୋତେ ଧୋକା ଦେଇଛ। ସେଥିପାଇଁ ତମର ଆଉ ତାଙ୍କ ଭିତରେ ସେମିତି କିଛି ବି ଖାସ୍ ଫରକ ନାହିଁ। କିନ୍ତୁ ମୋ ମନ ଭିତରେ ଥିବା ଫିଲିଙ୍ଗସ୍ ନିଶ୍ଚୟ ଚେଞ୍ଜ ହେଇଛି, ସେଟା କେହି ବି ବୁଝିପାରିବେନି କି ତମେ ବି ବୁଝିପାରିବନି।
ଆଦି, ଆଦି, ମୋ କଥା ଶୁଣ। ଆଦି, ମୋ କଥା ଶୁଣ। ଆଦି,
ମୁଁ ମିଛ କହୁନି ଆଦି। ଆଟଲିଷ୍ଟ ଥରେ ତ ମୋ କଥା ଶୁଣି ଦେଇଥାନ୍ତ। ମୁଁ କିଛି ବି ମିଛ କହୁନି।
ମୋର ତମ ମୁହଁ ଦେଖିକି ଶୋଇବାର କୌଣସି ଇଣ୍ଟରେଷ୍ଟ ନାହିଁ।
Good night.
ତମକୁ ତମ ପ୍ରୋଜେକ୍ଟସ୍ ମନେ ଅଛି, ପ୍ରମୋସନ୍ସ ମନେ ଅଛି, ମୋ ବର୍ଥଡେ ପାଇଁ ତମକୁ ରିମାଇଣ୍ଡର ଦରକାର? ଗୋଟେ କାମ କରିବି, ନେକ୍ସଟ ଟାଇମ୍ ନା ନ୍ୟୁଜ୍ ପେପରରେ ଛପେଇଦେବି ମୋ ବର୍ଥଡେ। ଫ୍ରିଜ୍ ସଫା କର, ଘର ସଫା କର, ସବୁ ସଫା କର, ପାଣି ବୋଟଲଟେ ବି ନାହିଁ ଫ୍ରିଜରେ।
କାଲିଠୁ ମୀନା ଦିଦିଙ୍କୁ ଡାକିଦିଅ, ସେ ସବୁ କାମ କରିଦେବେ। End of discussion.
Dodo, ଦେଖ, ମୋ କଥା ମାନ, ଥରେ ଯାଇ ଆଦି ସହିତ ଇମୋସନାଲି କଥା ହେବାକୁ ଚେଷ୍ଟା କର। ମୋତେ ଲାଗୁଛି ସେ ମାନିଯିବେ। ସେ ତତେ ବହୁତ ଲାଇକ୍ କରନ୍ତି ଆଉ ବହୁତ ଭଲ ବି ପାଆନ୍ତି।
ନେଭର ଦିଦି, ସେମିତି କିଛି ବି ହବନି। ଏଡି ମତେ କେବେ ବି ଭଲ ପାଆନ୍ତିନି।
ଡୋଡୋ, ସବୁ ପୁଅ ଇମୋସନାଲ, ଆଦି ବି। ତୁ ଥରେ ଚେଷ୍ଟା ତ କର ତାଙ୍କ ସହ କଥା ହେବା ପାଇଁ।
କିଛି ଲାଭ ହବନି। ତମକୁ କ'ଣ ଲାଗୁଛି ଆଦି ଏତେ ବୋକା ହେଇଛି, ନତାଶା ଯାଇ କାନ୍ଦିକି କହିଦେବ ଆଉ ସେ ରାଜି ହେଇଯିବ? ଯେତେବେଳେ ସେ ମୁକ୍ତି କଥାକୁ ବିଶ୍ୱାସ କରୁନି, ତମମାନଙ୍କ କଥା ଆଉ କ'ଣ ବିଶ୍ୱାସ କରିବ? ଆଉ ତମେ ମାନେ ତାକୁ ଯୋଉ ଧୋକା ଦେଇଛ, ସେଇଟା ସେ କେବେ ବି ଭୁଲି ପାରିବନି। ଦେଖ ନତାଶା, ମୁଁ ଚାହେଁ ତୁ ଏ ଘରର ବୋହୂ ହ, ଆଉ ତୁ କେମିତି ଆଦିକୁ ମନେଇବୁ ସେଇଟା ତୋ ଉପରେ ଡିପେଣ୍ଡ କରେ। ଆଉ ହଁ, ଏ କାମଟା ଆଜି ହେଇଯିବା ଦରକାର। ଆଉ ଗୋଟେ ପୁଅକୁ ମନେଇବା ପାଇଁ କ'ଣ କରିବାକୁ ପଡ଼େ, ମୋତେ ଲାଗୁଛି ସେଇଟା ତତେ କିଛି ବୁଝେଇବା ଦରକାର ନାହିଁ।
ହେଲେ ଆଣ୍ଟି, ଆପଣ ତ କହୁଥିଲେ
ଏ ବାହାଘର କୌଣସି ମତେ ନ ଅଟକିବା ଦରକାର।
ତୁ ତ ଚେଷ୍ଟା କରିକି ଏ ଦାସ ପରିବାରର ବୋହୂ ଆଉ ଆଦିର ସ୍ତ୍ରୀ ହେଇଯା। ଆଉ ହଁ, ଆଜି ରାତି ହିଁ ତୋ ପାଖରେ ସମୟ ଅଛି। କ'ଣ କରିବୁ ବୁଝିପାରିଲୁ ତ?
ଆଦି, ମୁଁ ମିଛ କହୁନି, ବରଂ ପ୍ରମାଣ ସହିତ ତମକୁ କିଛି ଗୋଟେ ଦେଖେଇବାକୁ ଚାହୁଁଛି। ତମେ ଥରେ ଫୋନ୍ ଦେଖ, ତାପରେ ତମକୁ ଯାହା କହିବା କଥା କହିବ।
ମୁକ୍ତି ମୋତେ କାନ୍ଦିକି କିଛି କହିବା ପାଇଁ ଚାହୁଁଥିଲେ, ତାମାନେ ନିଶ୍ଚୟ କିଛି ନା କିଛି କଥା ଥିବ। କିନ୍ତୁ ମୁଁ ତାଙ୍କର କଥା ନ ଶୁଣିକି ଏତେ ରୁଡ୍ ବିହେଭ୍ କେମିତି କରିପାରିଲି? ଏତେ ସେଲ୍ଫିଶ୍ କେମିତି ହେଇପାରିଲି? ମୁଁ ମାନୁଛି ତାଙ୍କ ଦ୍ୱାରା ଗୋଟେ ଭୁଲ ହେଇଯାଇଛି, କିନ୍ତୁ ସେ ଭୁଲ ପାଇଁ ଏତେ ବଡ଼ ଦଣ୍ଡ। ଆକ୍ଚୁଆଲି ସେ ଯାହା ବି କୁହନ୍ତି ନା, ଠିକ୍ କୁହନ୍ତି। ମୁଁ ଗୋଟେ ଦୁଷ୍ଟ ଦାନବ, କିଛି ବୁଝେନି, ମନକୁ ଯାହା ଆସେ କରିଚାଲେ।